Two, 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 three, two, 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 three, two, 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 three, two, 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 three. Two, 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 three, two, two, two.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବ୍ଲଗ୍ ନେଇ ଆସିଛି। ତେବେ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ରେ ଆଜି କ'ଣ ରହିଛି ଦେଖିବା। ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କି ମୁଁ ଆଜି ଆପଣମାନଙ୍କୁ ବାଡ଼ି ବୁଲେଇକି ଦେଖେଇବି, ବାଡ଼ିରେ କ'ଣ କ'ଣ ଲଗା ହେଇଛି ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ଝିଅ ବର୍ତ୍ତମାନ ହେଉଛି ଚାଲିଲେ କେଉଁଠିକି ଭେଣ୍ଡି ବାଡ଼ିକି ଭେଣ୍ଡି ତୋଳିବା ପାଇଁ। ଦେଖନ୍ତୁ, ସେ ତାଙ୍କର ଏଇ ଭେଣ୍ଡି ତୋଳିବା ଷ୍ଟାର୍ଟ କଲେ। ଝିଅ ତାର କୁଲା ଦେଖେଇକି ଠିଆ ହେଇଛି। ମା ତାଙ୍କର ଭେଣ୍ଡି ତୋଳିବାରେ ବ୍ୟସ୍ତ, ଭେଣ୍ଡି ତୋଳୁଛନ୍ତି। ଆଗରୁ ବି ବହୁତ ଥର ଭେଣ୍ଡି ହେଇସାରିଲାଣି ଏଇ ଗଛରେ, ଆହୁରି ବି ହେଉଛି। ବଢ଼ିଆ ସୁନ୍ଦର ଭେଣ୍ଡି, କଷି ଭେଣ୍ଡି ଗୁଡ଼ାକ। ଦେଖନ୍ତୁ, ତାଙ୍କର ଭେଣ୍ଡି କାଟି ଚାଲିଛନ୍ତି। ଏପଟେ ଏଇ ଭେଣ୍ଡି ତୋଳା ଚାଲିଛି। ଏପଟ ସରିଗଲା ପରେ ପୁଣି ସେପଟ ସାଇଡ଼ଟା ବାକି ଅଛି, ସେପଟେ ତୋଳିବେ। ଏପଟରେ ଆହୁରି ଅଛି, ତୋଳୁଛନ୍ତି। ଏପଟରେ ପ୍ରାୟ ସରିଗଲା, ପୁଣି ସେପଟକୁ ଚାଲିଲେ। ଝିଅ ବି ଚାଲିଲା ପିଛା ଧରିକି। ସେପଟେ ତୋଳା ଷ୍ଟାର୍ଟ ହେଇଗଲା। ଭେଣ୍ଡି ତୋଳା ସରିଲା, ତାପରେ ଚାଲିଲେ ଜହ୍ନି ପାଖକୁ, ହାତିଆ ଜହ୍ନି ପାଖକୁ। ହାତିଆ ଜହ୍ନି ଦେଖ କେଡ଼େ ସୁନ୍ଦର ଓଳିଛି। ଏଇ ମା ତାଙ୍କର କାଟିଦେଲେ ଗୋଟେ ହାତିଆ ଜହ୍ନି। ଗୋଟେ ଜହ୍ନି ବି ହେଇଯିବ। ଦେଖନ୍ତୁ, ମା ତାଙ୍କର ମାପୁଛନ୍ତି ହାତଠାରୁ ବଡ଼ ହେଇଛି କି। ଝିଅ ତାର କାନ୍ଦିଲାଣି ଯେ ମୁଁ ବି ଜହ୍ନିଟାକୁ ଧରିବି। ଦେଇଦେଲେ। ସେ ତାର ହେଉଛି ଧରିକି ସେ ନିଜେ ଦେଖିଲାଣି କେତେ ବଡ଼ ହେଇଛି, ଦେଖୁଛି ସିଏ, ଦେଖି ଚାଲିଛି। ଧରିଛି। ଭେଣ୍ଡି ଜହ୍ନି ତୋଳା ସରିଗଲା। ଗୋଟେ ଜହ୍ନି ତ ନେଇଗଲା, ଆଉ ଦୁଇଟା ତାଙ୍କର ରହିଗଲେ, ଓଳିଛନ୍ତି। ତାପରେ ମା ଚାଲିଲେ ମାରିଷ ଖଡ଼ା ଆଡ଼ିକି, ତାକୁ ବି ଗୋଟେ ଆଣିଲେ। ସେ ବି ହେଇଗଲାଣି ବହୁତ ବଡ଼ ବଡ଼। ତାକୁ ଗୋଟେ ନେଇକି ଆସିଲେ। ତାକୁ ପୁରା ରେଡ଼ି କରିକି ନେଇ ଆସିଲେ। ତାପରେ ଆମେ ଯିବା ଦେଖିବା ଲଙ୍କା ଗଛ ଗୁଡ଼ା କେମିତି ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଲଙ୍କା ଗଛ ହେଇଛି। ଧଳା, କଳା ଏସବୁ ଉପରକୁ ମୁହଁ କରି ଠିଆ ହେଇଛନ୍ତି। ଦେଖନ୍ତୁ, ତାପରେ ହେଉଛି ଇଏ ହେଉଛି କ'ଣ ଗୋଲ ଗୋଲ ଲଙ୍କା। ଇଏ ପୁରା ହେଉଛି ବୁଜି ଆସିଛି, ପୁରା ମାନେ ଜାମ୍ ହେଇଛି ଅତିରିକ୍ତ। ତାପରେ ଆମେ ଶାଗ ପାଖକୁ ପଳେଇବା। କଳମ ଶାଗ ପୁରା ଫ୍ରେଶ୍ ଶାଗ, ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ହେଇଛି, ପୁରା ବଢ଼ିଆ ସୁନ୍ଦର। ତାପରେ ମା ଚାଲିଲେ ବାଇଗଣ ବାଡ଼ିକି। ନୂଆ ନୂଆ ବାଇଗଣ, ବାଇଗଣ ଫାଷ୍ଟ ଥର ହେଇଛି। ଗଛ ଲଗା ହେଲା ଠାରୁ ମାନେ ଫଳଟା ହେଇଥିଲାନି, ଏଥର ଫାଷ୍ଟ। ସେ ତାଙ୍କର ଯାଇକି ବାଇଗଣ ଆଣୁଛନ୍ତି। ଦେଖନ୍ତୁ, ଆହୁରି ମଧ୍ୟ ଛୁଆ ଛୁଆ ବାଇଗଣ ଧରିଛି ଏଠି। ବାଇଗଣ ଷ୍ଟାର୍ଟ ହେଲା ହବା। ୟା ପରେ ଖାଲି ବାଇଗଣ ହିଁ ବାଇଗଣ ଚାଲିବ ଗଛରେ।
ତାପରେ ଆମେ ବାଇଗଣ ପରେ ଚାଲିଯିବା କଲରା ମଞ୍ଚା ଆଡ଼ିକି। କଲରା ବାଡ଼ି, କଲରା ଦେଖ କେମିତି ଝୁଲୁଛନ୍ତି ସବୁ। ଏଠି ଦୁଇଟା ଝୁଲୁଛି, ଏଠି ଏଇ ଭିତରେ ଗୋଟେ ରହିଯାଇଛି, ଏଠି ଏଇ ଝୁଲୁଛି କଲରା। କଲରା ତାଙ୍କର ହେଉଛି ମଞ୍ଚାରେ ଝୁଲୁଥାନ୍ତୁ। ଆମେ ଯିବା ହେଉଛି ପୋଇ ମଞ୍ଚା ଆଡ଼ିକି। ପୋଇ ବି କେମିତି ତାଙ୍କର ମନ ଇଚ୍ଛା ସବୁ ଶୋଇ ଚାଲିଛନ୍ତି, ମାନେ ଯିଏ ଯୁଆଡ଼େ ପାରେ ସିଆଡ଼େ ତାଙ୍କର ମାତୁଛନ୍ତି। ମାନେ ପ୍ରବଳରୁ ପ୍ରବଳ ହେଇଛି, ଯିଏ ଯୁଆଡ଼େ ପାରେ ସିଆଡ଼େ ଚାଲିଲା, ମାନେ କିଏ କୁଆଡ଼େ ଯାଇଛି ପତା ନାହିଁ। ପ୍ରବଳରୁ ପ୍ରବଳ ତାର ପୋଇ ହେଇଛି। ତାପରେ ଆମେ ଚାଲିଯିବା କୁନ୍ଦୁଡ଼ି ମଞ୍ଚା ଆଡ଼ିକି। ଦେଖନ୍ତୁ କୁନ୍ଦୁଡ଼ି ଧରିଛି, ସେପଟେ କାଦୁଅ ବୋଲି ମୁଁ ଆଉ ଦେଖେଇ ପାରିନାହିଁ। ଏଇ ଆଗରେ ଯାହା ଅଛି ସେଗୁଡ଼ାକ ସବୁ ଦେଖାଉଛି, ସେ ଭିତରେ ଆଉ ଦେଖେଇ ହେଉନି। କୁନ୍ଦୁଡ଼ି ବି ହେଉଛି, କୁନ୍ଦୁଡ଼ି ଚାଲିଛି। କୁନ୍ଦୁଡ଼ି ପରେ କଖାରୁ ମଞ୍ଚା ପାଖକୁ ଯିବା। କଖାରୁରେ ଖାଲି ହେଉଛି ମାନେ ଫୁଲ ଧରି ଚାଲିଛି, ତାର କାହିଁ କିଛି ହେଇନାହିଁ। ଏଇ ନୂଆ ଫୁଲ ଧରିଛି, ଇଏ ବି ତଳେ ସବୁ ମାତି ଯାଇଛି। ସେଠି ଭେଣ୍ଡି ଗଛରେ ହେଉଛି, ଏଠି ନୂଆ ଯେଉଁ ଛୋଟ ଛୋଟ ଲଗା ହେଇଛି ଗଛ, ବଢ଼ି ନାହିଁ। ଏମିତି ସବୁ ଚାଲିଛି ବାଡ଼ିରେ ଲଗା ଲଗି। ଏସବୁ ଛୋଟ ଛୋଟ ହେଇଛି। ତାପରେ ଦେଖନ୍ତୁ କରମଙ୍ଗା କେତେ ଧରିଛି, ସବୁ ପୁରା ଜାମ୍, ମାନେ ଗଛ ଛୋଟ ଫଳ ପୁରା ଧରିଛି ଅତିରିକ୍ତ, ହାଉସଫୁଲ୍ ହେଇଯାଇଛି, ମାନେ ବାଟ ନାହିଁ, ସବୁଆଡ଼େ ହିଁ ହେଇଛି। ଆହୁରି ଫୁଲ ଧରିଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। କାହାକୁ ବି କରମଙ୍ଗା ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଉ ଗୋଟେ ଜିନିଷ ଏଇ ହେଉଛି ଧଣିଆ ପତ୍ର ବି ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଫ୍ରେଶ୍ ହେଇଛି। ଏଇସବୁ ବାଡ଼ିରେ ହେଇଛି। ଆଉ